ଭାଇ ଭଉଣୀ ଆଉ ଯେଉଁମାନେ ଆସିଛନ୍ତି ସଚେତନ ନାଗରିକ ମାନେ, ମୋର ଅନୁରୋଧ, ଆପଣମାନେ ଆପଣଙ୍କ ଗାଡ଼ିର କାଗଜପତ୍ର ଠିକ୍ କରନ୍ତୁ, ଆପଣମାନେ ଇନ୍ସୁରାନ୍ସ କରନ୍ତୁ, ଗାଡ଼ିର ଇନ୍ସୁରାନ୍ସ ଯେଉଁ ଟାଇମରେ ଏକ୍ସପାୟାର ଯିବା ପୂର୍ବରୁ କରିଦିଅନ୍ତୁ। ଆଉ କୌଣସି ପରିସ୍ଥିତିରେ ଗାଡ଼ି ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, କାରଣ ଗାଡ଼ି ମଦ ପିଇ ଗାଡ଼ି ଚଲେଇଲେ ଯେଟା ନିଜ ପ୍ରତି ବିପଦ ଅଛି, ମାନେ ଅନ୍ୟ ପ୍ରତି ମଧ୍ୟ ବିପଦ ଅଛି।
ଘଣ୍ଟା ପ୍ରହରା ଦେବା ଯୋଗୁଁ ଆମେ ଅଚିନ୍ତାରେ ନିଘୋଡ଼ ନିଦରେ ଶୋଇପାରୁଛୁ। ତାଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ସମସ୍ତେ କୁହନ୍ତି ପୋଲିସ କ'ଣ କାମ କରୁଛି, କିନ୍ତୁ ପୋଲିସ ଯାହା କରୁଛି ଆମେ ହୁଏତ କଥାରେ ବର୍ଣ୍ଣନା କରିପାରିବା ନାହିଁ। ତାଙ୍କ ପାଖରେ ଯେଉଁ ତ୍ୟାଗ ରହିଛି, ଯେଉଁ
ଉତ୍ତରକାଶୀ ହିମାଳୟ ଏକ୍ସପେଡିସନରେ ସେମାନେ ଯାଇଥିଲେ, ତେଣୁ ତାକୁ ସମସ୍ତେ
ଏକାଥରେ ନେଇଯିବା ଗୋଟେ ଫଟୋ।
ରୁଦୁପ ମୁଣ୍ଡା।
ସାର୍, ମୁହଁଟା ଲୁଚେଇ
ତ୍ରିଲୋଚନ ପାତ୍ର ରାମସୋ। ଫୁଲଣା ମାଝୀ, ଫୁଲଣା ମାଝୀ ମା। ବିମ୍ବାଧର ସାହୁ ମହୋଦୟ।
ଯୁବକମାନେ ଯାଇଥିଲେ ଉତ୍ତରକାଶୀ, ସେମାନଙ୍କୁ ବି ମଧ୍ୟ ଏଠି ଆମେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟର ଆମେ କାମନା କରୁଛୁ। ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଯାଇଛି, ସେମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦିଆଯାଇଛି। ସେମାନଙ୍କର ଭିତରେ କିଛି ବି ଅସୁରକ୍ଷାର ଭାବ ନ ରହିବ, ସେଥିପାଇଁ ଏଇଟା ପୋଲିସର ଉଦ୍ୟମ ରହିଛି। ପୋଲିସ ସେମାନଙ୍କର ସୁରକ୍ଷା ପାଇଁ ସବୁବେଳେ ତତ୍ପର।
ସାର୍, ଜଣେ ମହିଳା, ବୃଦ୍ଧ ମହିଳା ଶାରୀରିକ ଅସୁସ୍ଥ ଅଛନ୍ତି, ଆସି କହିଲେ ତାଙ୍କୁ ମେଡ଼ିକାଲ କ'ଣ ସାର୍ କହିଥିଲେ?
ଏଥିସହ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି।